ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରେସମିଟ୍ କରୁଛନ୍ତି, ସିଧା ନେଇଯାଉଛୁ।
ଆମର ପଜିଟିଭ ବାହାରି ଥିଲା 279, ଆଜି 274 ଅଛି, ଆପଣ ଜାଣିଛନ୍ତି। ତ ମିଶିକେ ଆମର 12,500 ପଜିଟିଭ କେସେସ୍। କିନ୍ତୁ ଆମର ଯେଉଁ ଡିସଚାର୍ଜ ଆପଣ ଦେଖିବେ, ଆମର ଡିସଚାର୍ଜ 9500 କ୍ରସ୍ କରିଛି ଆଜି ମଧ୍ୟ। ଏବେ ଆଜିର ଡିସଚାର୍ଜ ଡିକ୍ଲେୟାର ହେବ, କିନ୍ତୁ ଆଜିର ବି ବିଗ୍ ଡିସଚାର୍ଜ ଆମର ଅଛି। ଆମେ ଯେଉଁ ରିଭ୍ୟୁ କରିଥିଲୁ ବ୍ଲକ୍ ୱାଇଜ୍, NAC wise, और ପଜିଟିଭ ପେସେଣ୍ଟ ସଂଖ୍ୟାରୁ ଅଧିକ ଆମର ଡିସଚାର୍ଜ ରହୁଛି। ତ ଆକ୍ଟିଭ କେସେସ୍ ଯଦି ଏବେ ସୁଦ୍ଧା ମୁଁ କହିବି, ତ ଆମର ଆକ୍ଟିଭ କେସେସ୍ 2000 ପର୍ଯ୍ୟନ୍ତ ଆସିବ। ମାନେ କାଲି ଆପଣଙ୍କୁ ଜଣା ପଡ଼ିବ, ସେ 2000 ପର୍ଯ୍ୟନ୍ତ ଆମର ଆକ୍ଟିଭ କେସେସ୍ ଆସିବ କି ଯେଉଁ ଆକ୍ଟିଭ କେସେସ୍ 3 ଦିନ ପୂର୍ବରୁ ଆମର 3500 ଉପରେ ଥିଲା, 3500 ଉପରେ ଥିଲା। ତ ଏଇ 3 ଦିନ ଭିତରେ ଆମର ପାଖାପାଖି 1500 ଲୋକ ସୁସ୍ଥ ହେଇକି ଫେରିଛନ୍ତି और ସେ ହିସାବରେ ଏବେ ପର୍ଯ୍ୟନ୍ତ ଆମର ଆକ୍ଟିଭ କେସେସ୍ 2000 ପର୍ଯ୍ୟନ୍ତ ଡାଉନ୍ ହେଇଯାଇଛି। ଯେଉଁ କାଲି ପର୍ଯ୍ୟନ୍ତ ଆମର ଫ୍ୟାଟାଲିଟିସ୍ ଥିଲା 120, ତ ଆଜିର ତା ଭିତରେ ଆଡ଼୍ ହେବ। ଟୋଟାଲ ଆମର ଯେଉଁ ରିକଭରି ରେଟ୍ ମାନେ ଆମେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ और 2 ଦିନର ଡିସଚାର୍ଜ ମିଶିବେ, ତ ଏବେ ରିକଭରି ରେଟ୍ ଆମର 78% ପର୍ଯ୍ୟନ୍ତ ଯାଉଛି କି जो कि ଏକ ହାଇଏଷ୍ଟ ନମ୍ବର ରହୁଛି, ସୁସ୍ଥ ହେଇକି ଯେଉଁ ଲୋକ ଫେରିଛନ୍ତି। और ମୋତେ ଖୁସି ଲାଗୁଛି ଜଣାଇବା ପାଇଁ, ଯେଉଁ ଲୋକ ସୁସ୍ଥ ହେଇକି ଫେରିଛନ୍ତି ତା ଭିତରେ ପୁଣି କିଛି ସିମ୍ପଟମ୍ ଦେଖିବା ମିଳୁନାହିଁ, ତାଙ୍କୁ କିଛି ଅସୁବିଧା ହେଉନାହିଁ। और ଏ ସବୁ ସୁସ୍ଥ ହେଇକି ଯେଉଁ ଲୋକ ଫେରୁଛନ୍ତି, ୟା ଭିତରେ ପାଖାପାଖି 1500 ଲୋକ, ସରି, 1000 ଲୋକ କୋଭିଡ଼ ବନ୍ଧୁ ହିସାବରେ କାମ କରୁଛନ୍ତି। କୋଭିଡ଼ ବନ୍ଧୁ ମାନେ ଯେଉଁ ଲୋକ ସୁସ୍ଥ ହେଇକି ଫେରିଛନ୍ତି, ସେ ହିଁ ଗାଁରେ, ୱାର୍ଡ଼ରେ, କମ୍ୟୁନିଟି ଭିତରେ ଲୋକମାନଙ୍କୁ କାଉନସିଲିଂ କରୁଛନ୍ତି କି କରୋନାର ଡରିବା ଆବଶ୍ୟକତା ନାହିଁ, ଆମକୁ ବି କରୋନା ହେଇଥିଲା और ଆମେ କରୋନାରୁ ସୁସ୍ଥ ହେଇକି ପୁଣି ଫେରୁଛୁ। ତ ଏ କୋଭିଡ଼ ବନ୍ଧୁ ତାଙ୍କ ଦେଖିକେ ବହୁତ ଲୋକ ଟେଷ୍ଟ କରିବା ପାଇଁ ମଧ୍ୟ ବହୁତ ଆଗକୁ ଆସୁଛନ୍ତି। ଆପଣ ଜାଣିଛନ୍ତି, ଆଜିଠୁ ଆମର ଅର୍ବାନ ଏରିଆରେ door to door health screening ଆରମ୍ଭ ହେଇଯାଇଛି। ପାଖାପାଖି 200 ଟିମ୍ ୟା ଭିତରେ କାମ କରୁଛନ୍ତି। ବ୍ରହ୍ମପୁରର ଆମେ ସବୁ ଟିମ୍ ଲଗାଇକେ ବ୍ରହ୍ମପୁରର ଏକ ଅଳ୍ପ ସମୟ ଭିତରେ ସାରିବା ପାଇଁ ଆମର ପ୍ଲାନ୍ ଅଛି। BMC commissioner ତା ଉପରେ ଜଣାଇଦେବେ ଆପଣଙ୍କୁ। କିନ୍ତୁ ବାକି NAC, Hinjilicut municipality ୟାଙ୍କର ସର୍ଭେ ମଙ୍ଗଳବାର ସୁଦ୍ଧା ସାରିବାର ଆମେ ଚେଷ୍ଟା କରୁଛୁ। और ये ଡୋର୍ ଟୁ ଡୋର୍ ସ୍କ୍ରିନିଂ ଭିତରେ ସ୍ପେଶାଲି ଆମର ଏ ଫିଫ୍ଥ ରାଉଣ୍ଡ ଅଛି, ଯଦି ଆମେ ଆରମ୍ଭରୁ କାଉଣ୍ଟ କରିବେ ତ ୟା ଭିତରେ କୋମର୍ବିଡ଼ ଲୋକ, ସିମ୍ପଟୋମେଟିକ୍ ଲୋକ, ୟାକୁ ଚିହ୍ନଟ କରିକି ଟେଷ୍ଟ କରାଯିବ, ତାଙ୍କ ଟ୍ରିଟମେଣ୍ଟ କରାଯିବ। यही ଆମର ଆରମ୍ଭରୁ ଲକ୍ଷ୍ୟ ରହୁଛି ଗଞ୍ଜାମରେ। और ये intensive screening, chasing of corona cases, ତାପରେ ତାଙ୍କର ଆକ୍ଟିଭ କଣ୍ଟାକ୍ଟ ବାହାର କରିକେ ସେ ଆକ୍ଟିଭ କଣ୍ଟାକ୍ଟ ଯେତିକି ଏରିଆରେ ରହୁଛି ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଉଛି और କଣ୍ଟେନମେଣ୍ଟ କଲେ ପରେ ତାକୁ ମନିଟର କରାଯାଉଛି 10 ଦିନ ମିନିମମ୍। ସେ ଯୋଗୁଁ ସେ ଏରିଆର ଏଣ୍ଟ୍ରି ଏକ୍ଜିଟ୍ କଣ୍ଟ୍ରୋଲ କରିକେ ସେ ଏରିଆର home isolation, home quarantine ensure କରିକେ ସେ ଏରିଆର ଭାଇରାଲ ଲୋଡ କମି ହେଉଛି। और ବର୍ତ୍ତମାନ ସେ ଯୋଗୁଁ ଆମର ଯେଉଁ ରେଡ୍ और ଗ୍ରୀନ୍ ଏରିଆ କନସେପ୍ଟ ଅଛି, ତ ଏବେ ଯେଉଁ ଯେତିକି ରେଡ୍ ଭିଲେଜ ଥିଲେ ସେ ଗ୍ରୀନ୍ ପଟାରେ ଆସୁଛି। ତ ଏ ଯେଉଁ ଚେଞ୍ଜ ହେଉଛି ଗଞ୍ଜାମରେ, ମୁଁ ଲାଷ୍ଟ ପ୍ରେସ୍ କନଫରେନ୍ସରେ ବି ଆପଣଙ୍କୁ ଜଣାଇ ଦେଇଥିଲି, କହିଥିଲି କି ଗଞ୍ଜାମରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମକୁ ଦେଖିବା ମିଳିବ ଡିକ୍ଲାଇନିଂ ଟ୍ରେଣ୍ଡ। ତାର ରିଜନ୍ ମେନ୍ ଇଏ ହେଉଛି କି ଯେଉଁ ଇଣ୍ଟେନ୍ସିଭ ହେଲ୍ଥ ସ୍କ୍ରିନିଂ ସବୁ ଘର ଘରକୁ ଆମେ ଟଚ୍ କରିପାରୁଛୁ। ବର୍ତ୍ତମାନ ଲୋକମାନଙ୍କୁ ବୁଝାଇ ଦେଉଛୁ କି ଆପଣ ଆଗକୁ ଆସନ୍ତୁ, ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ, ଟେଷ୍ଟ କରନ୍ତୁ। ଆଉ ତାକୁ ସ୍ପେଶାଲି ଯେଉଁ ରେସ୍ପନ୍ସ ମିଳିଲା ଆମର, ତା ଯୋଗୁଁ ଟେଷ୍ଟ ନମ୍ବର ବହୁତ ବଢ଼ିଗଲା।
କାହିଁକି ମାନେ ଯଦି କିଏ ସିମ୍ପଟମ୍ ଅଛି और ଟେଷ୍ଟ ତାକୁ ତୁରନ୍ତ ଆମେ ଟେଷ୍ଟ କରୁଛୁ ବର୍ତ୍ତମାନ। ତ ଆଗରୁ ଆମେ ଜୁଲାଇ ଫାର୍ଷ୍ଟ ୱିକ୍ରେ ମୁଁ ଯଦି କଥା କରିବେ, ତାଠୁ 3 ଗୁଣା ଆମର ଟେଷ୍ଟ ବଢ଼ିଯାଇଛି ବର୍ତ୍ତମାନ, RTPCR ଏବଂ ଆଣ୍ଟିଜେନ୍। और ଟେଷ୍ଟର ରିଜଲ୍ଟ ମଧ୍ୟ ଆଗରୁ କିଛି ମୁଁ ଜଣାଇବା ଚାହୁଁଛି କି ତାକୁ ନେଇକି ବି ସୋସିଆଲ ମିଡ଼ିଆରେ କିଛି ହେଇଥିଲା କି ଟେଷ୍ଟ ରିଜଲ୍ଟ ଡିଲେ ହେଉଥିଲା ବଗେରା। ଆମର ଦୁଇଟା ଲ୍ୟାବ୍ ଭିତରେ ମେସିନ୍କୁ ନେଇକି କିଛି ଟେକ୍ନିକାଲ ଇସ୍ୟୁ ଥିଲା କି ଯେଉଁ ଏବେ ନାହିଁ, और ସେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ରିଜଲ୍ଟ ଡିଲେ ହେଇଥିଲା, ବଟ୍ ସେ ରିପେୟାର ମେଣ୍ଟେନାନ୍ସ ହେଇକି ତାକୁ ସଲ୍ଭ କରାଯାଇଛି। ତ ଏବେ ଟେଷ୍ଟ ରିଜଲ୍ଟ ଟାଇମଲି ଦେବା ପାଇଁ ଆମର ଚେଷ୍ଟା ଚାଲୁଛି। ଟେଷ୍ଟ ରିଜଲ୍ଟ ଆମ ବ୍ଲକ ଲେଭେଲରେ ଯେଉଁ BDO और ମେଡ଼ିକାଲ ଅଫିସର ଏ ଦୁଇ ଜଣ ଦେଇପାରିବେ, ପଜିଟିଭ ହଉ ୟା ନେଗେଟିଭ ହଉ, କାହାକୁ ଯାହାକୁ ଦରକାର ଅଛି ସେ ହିସାବରେ ବ୍ଲକ ଲେଭେଲରେ ସେ ରିଜଲ୍ଟ ଦେବା ପାଇଁ ଆମର ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଯେଉଁ ଆମର ଗୋଟେ ଗେସ୍ ଅଛି, ଏକ ପାଖାପାଖି ଆମର ଯେଉଁ କେସ୍ ରହିବ, ପଜିଟିଭ କେସ୍ 250 ପ୍ଲସ୍ ମାଇନସ୍ ରହିପାରେ ରହିବ। ମାନେ ଟେଷ୍ଟ ସଂଖ୍ୟା ବଢ଼ାଇଲା ପରେ ବି ଯେଉଁ ପଜିଟିଭିଟି ରେଟ୍ ଏବେ କମୁଛି ଦିନ ବ ଦିନ। ଆଗରୁ ମୁଁ କହିଥିଲି ଆପଣଙ୍କୁ କି ଆମର ପଜିଟିଭ ରେଟ୍ 100ରେ 60-70% ରହୁଥିଲା, ତ ସେ ଏବେ କମିକି ଆମର ଏକ 20% ତଳେ ରହୁଛି। ତ ଇଏ ଆମ ପାଇଁ ଏକ ଭଲ ସାଇନ୍। और ୟା ଯୋଗୁଁ ଆମର ପେସେଣ୍ଟ ସଂଖ୍ୟା, ଆକ୍ଟିଭ ସଂଖ୍ୟା ଡେ ବାଇ ଡେ କମ୍ ଦେଖିବା ମିଳୁଛି ଆମକୁ। ଇନଫ୍ରାଷ୍ଟ୍ରକ୍ଚର, ମୁଁ ଗଞ୍ଜାମର ଲୋକ ମାନେ ଆମର ଭାଇ ଓ ଭଉଣୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆମର ଟୋଟାଲ ତିନିଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଗଲା और ଏ ତିନିଟା ମିଶିକି ଆମ ପାଖରେ 520 ବେଡ୍ ଅଛି और ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆଉ 100 ବେଡ୍ ତା ଭିତରେ ଆଡ଼୍ ହେବ। ମାନେ ବେଡ୍ର ଅଭାବ ନାହିଁ। ମାନେ ଅଶ୍ୱିନୀ ହସ୍ପିଟାଲ ଆସିଗଲା, MKCGର କୋଭିଡ ହସ୍ପିଟାଲ ହେଇଛି और ହାଇଟେକ୍ର କୋଭିଡ ହସ୍ପିଟାଲ ହେଇଛି। ତ ଏ ତିନିଟା ହସ୍ପିଟାଲ ଯୋଗୁଁ ଆମେ ବେଡ୍ ଅକ୍ୟୁପେନ୍ସି ଦେଖିବେ ତ ଆମର ହାଇଟେକ୍ ମାନେ ଟାଟା କୋଭିଡରେ ଖାଲି 106 ଲୋକ ଅଛନ୍ତି ଏବେ, MKCGରେ 116 और ଅଶ୍ୱିନୀରେ ତିନିଟା ଲୋକ କାଲି ପର୍ଯ୍ୟନ୍ତ ଯେଉଁ ଥିଲା। ତ କମ୍ଫର୍ଟେବଲ ପୋଜିସନରେ ଆମର କୋଭିଡ ହସ୍ପିଟାଲର ସିଚୁଏସନ୍ ଅଛି। ଆମ ପାଖରେ ପାଖାପାଖି 90 ICU unit ଅଛି। ଯେଉଁ ଆମର କୋଭିଡ କେୟାର ସେଣ୍ଟର ଅଛି, ସେଠି 1763 ଅକ୍ସିଜେନ ସିଲିଣ୍ଡର ଅଛି। ତା ସହିତ ଅକ୍ସିଜେନ କନସେନ୍ଟ୍ରେଟର ଆମ ପାଖରେ 504 ଅଛି। जो ଅକ୍ସିଜେନ ସପୋର୍ଟେଡ ବେଡ୍ ସଂଖ୍ୟା ଅଛି, 725 ବେଡ୍ ଅକ୍ସିଜେନ ସପୋର୍ଟେଡ ଅଛି। ୟା ଭିତରେ ପୁଣି ବୃଦ୍ଧି ହେବ। और ବର୍ତ୍ତମାନ 160 ବ୍ୟକ୍ତିମାନଙ୍କୁ ଅକ୍ସିଜେନ ସପୋର୍ଟ ଦିଆଯାଇଛି। କୋଭିଡ କେୟାର ସେଣ୍ଟରର ମୁଁ କଥା କହୁଛି, କୋଭିଡ ହସ୍ପିଟାଲର ନାହିଁ, କୋଭିଡ କେୟାର ସେଣ୍ଟର ଯେମିତିକି ଆମର ପାର୍ଲା ମହାରାଜାରେ ଅଛି, ହିଞ୍ଜିଳିରେ ଅଛି, ଭଞ୍ଜନଗରରେ ଅଛି। ୟା ସହିତ जो ଗ୍ରାମାଞ୍ଚଳରେ କୋଭିଡ କେୟାର ହୋମ୍ କନସେପ୍ଟ और ଏ କୋଭିଡ କେୟାର ହୋମ୍ ଆମର ସରପଞ୍ଚ ମାନେ ମ୍ୟାନେଜ କରୁଛନ୍ତି। ଏଠି ବି ଆମ ଗ୍ରାମାଞ୍ଚଳରେ ଏବେ ପେସେଣ୍ଟ ସଂଖ୍ୟା ଅଛି 239, କିନ୍ତୁ ଆମ ପାଖରେ ବେଡ୍ ଆଭେଲେବଲ୍ ଅଛି 5088। ଗ୍ରାମାଞ୍ଚଳରେ କ୍ୟାପାସିଟି ଯେଉଁ ଅଛି କୋଭିଡ କେୟାର ହୋମ୍ର, ମାନେ ଯେଉଁ ବ୍ୟକ୍ତି ଆସିମ୍ପଟୋମେଟିକ୍ ମାଇଲ୍ଡ ରହିବ, ତାର ଘରେ ଯଦି ଟଏଲେଟ୍ ବଗେରା ନାହିଁ, ତ ତାଙ୍କ ଗ୍ରାମ ପଞ୍ଚାୟତ ଏରିଆରେ ହିଁ ତାଙ୍କୁ ଆଇସୋଲେଟ୍ କରିବାର ଫ୍ୟାସିଲିଟି ଅଛି। ତାକୁ ନାମ ଦିଆଯାଇଛି କୋଭିଡ କେୟାର ହୋମ୍। ସେଠି ଡକ୍ଟର ସପୋର୍ଟ, ବାକି ସବୁ support, food, toilet, bathroom support ଅଛି। ତ ଏମିତି ଆମ ପାଖରେ କ୍ୟାପାସିଟି ଅଛି 5088 और ଆମର ଅକ୍ୟୁପେନ୍ସି ଅଛି 239। ତା ସହିତ ଅର୍ବାନରେ ମଧ୍ୟ ଯେଉଁ ଆମର କ୍ୟାପାସିଟି 838 ବେଡ୍ ଅଛି ଆମ ପାଖରେ और ଅକ୍ୟୁପେନ୍ସି 124। ମାନେ ଆପଣ ଏ ଯଦି ବେଡ୍ ସଂଖ୍ୟା ଦେଖିବେ ତ ମୁଁ ଗଞ୍ଜାମ ବାସିନ୍ଦାକୁ ଆସ୍ୟୋର କରିବା ପାଇଁ ଚାହୁଁଛି କି ଆପଣ ଆଗକୁ ଆସନ୍ତୁ, ଟେଷ୍ଟ କରନ୍ତୁ। ବେଡ୍ର ଅଭାବ ନାହିଁ। ଅସିମ୍ପଟୋମେଟିକ୍ ୟା ମାଇଲ୍ଡ ସିମ୍ପଟମ୍ ଥିବ ୟା ଆପଣ କିଛି ଆକ୍ଟିଭ ପେସେଣ୍ଟ ସମ୍ପର୍କରେ ଆସିବେ ତ ଟେଷ୍ଟ କରିକି ଆପଣଙ୍କୁ ହୋମ୍ ଆଇସୋଲେସନ୍ ମଧ୍ୟ ଆଲୋ କରାଯାଉଛି। ସେଠି ଆମେ ହୋମ୍ ଆଇସୋଲେସନ୍ ଯେଉଁ ଲୋକ ଅଛନ୍ତି ତାଙ୍କୁ ଜୁମ୍ ମିଟିଂ ଦ୍ୱାରା ଆମର ମେଡ଼ିକାଲ ଅଫିସର ତାଙ୍କ ଟେଲି ମେଡ଼ିସିନ ସୁବିଧା ଦେଉଛନ୍ତି ବର୍ତ୍ତମାନ। ୟା ସହିତ ଡୋର ଟୁ ଡୋର ତାଙ୍କର ଭିଜିଟ୍ ବି ହେଉଛି। ଯଦି ଘରେ ଜାଗା ନାହିଁ ତ କୋଭିଡ କେୟାର ହୋମ୍ ଅଛି, ଟିକେ ସିମ୍ପଟମ୍ ଅଛି ତ ଆମେ ତାକୁ କୋଭିଡ କେୟାର ସେଣ୍ଟରକୁ ନେବେ। ଆଉ ବହୁତ ସିଭିୟର ସିରିୟସ୍ କୋମର୍ବିଡ ଲୋକ ତ ତାଙ୍କୁ ଆମେ ହସ୍ପିଟାଲ या ଆମର ସିଟି ହସ୍ପିଟାଲର ଯେଉଁ ହେଲ୍ଥ ସେଣ୍ଟର ଅଛି ସେଠି ଆମେ ନେଇପାରିବେ। ଏବଂ ସାରା ଇନଫର୍ମେସନ୍ ଏ ପାଇଁ କହୁଛି କି ଆପଣ ସିମ୍ପଟମକୁ ଲୁଚିକେ ରଖନ୍ତୁ ନାହିଁ। ଜଣେ ବ୍ୟକ୍ତିକୁ ଆମେ ଆଇଡେଣ୍ଟିଫାଇ କରିପାରୁଛୁ ମାନେ ତା ଦ୍ୱାରା ଯେଉଁ ଇନଫେକ୍ସନ୍ ହେବ ତାକୁ ଆମେ ରୋକିପାରିଛୁ। ତ ଏ ସମସ୍ତଙ୍କର ମିଳିମିଶିକେ ଆମକୁ ଏ କାମ କରିବାର ଅଛି। ଆପଣଙ୍କ ଏରିଆରେ ବି ଯଦି ଏ ଭଳିଆ କିଏ ସିମ୍ପଟୋମେଟିକ୍ ଲୋକ ରହିବ, ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ। ସେ ବ୍ୟକ୍ତିର ଟେଷ୍ଟ କରିକେ ସେ ଏରିଆ କେମିତି ଆମେ କରୋନା ଫ୍ରି କରିପାରିବେ, ଆକ୍ଟିଭ କେସେସ୍ ଫ୍ରି କରିପାରିବେ, ତା ଉପରେ ଆମେ କାମ କରିବୁ। ସୁସ୍ଥ ହେଇକେ ଲୋକ जो ଫେରିଛନ୍ତି ତାଙ୍କୁ କୋଭିଡ ବନ୍ଧୁ ହିସାବରେ ଆମେ ଡେପ୍ୟୁଟ୍ କରିଛୁ। ଏ ବି ଏକ ୟାକୁ ଅର୍ବାନ ଏରିଆରେ ସ୍ପେଶାଲି ବହୁତ ରେସ୍ପନ୍ସ ମିଳୁଛି। और ପାଖାପାଖି ଆମର ଏ କୋଭିଡ ବନ୍ଧୁ 1000 କୋଭିଡ ବନ୍ଧୁ ଆମର ଅଛନ୍ତି ଗଞ୍ଜାମରେ କି जो ଏ କାଉନସିଲିଂ और ମନିଟରିଂ କାମ କରୁଛନ୍ତି। ୟା ସହିତ ତାଙ୍କୁ ସପୋର୍ଟ କରୁଛନ୍ତି କୋଭିଡ ମନିଟର, ଗାଁ ଲେଭେଲରେ କୋଭିଡ ମନିଟରିଂ କମିଟି। ୟାଙ୍କ ବି ଆମେ ଜୁମ୍ ମିଟିଂ ଦ୍ୱାରା ତାଙ୍କ ସଙ୍ଗେ ସମ୍ପର୍କରେ ରହୁଛୁ। ଆମର ବିଡ଼ିଓ ମେଡ଼ିକାଲ ଅଫିସର ସମ୍ପର୍କରେ ରହୁଛନ୍ତି। ମୋତେ ଜଣାଇବା ପାଇଁ ଖୁସି ଲାଗୁଛି କି ଏବେ ଯେଉଁ ଗଞ୍ଜାମରେ ପ୍ଲାଜମା କଲେକ୍ସନ୍ ଆରମ୍ଭ ହେଇଗଲା, ଟୋଟାଲ 472 ଲୋକ ପ୍ଲାଜମା ଡୋନେସନ୍ ଦେବା ପାଇଁ ଆଗକୁ ଆସିଛନ୍ତି। ତାଙ୍କର ସ୍କ୍ରିନିଂ କାମ ଚାଲିଛି। ଆମର PDDRD ଜିଲ୍ଲାର ନୋଡାଲ ପର୍ସନ ଅଛନ୍ତି କି ଯେଉଁ ଏସବୁ ପ୍ଲାଜମା ଡୋନେସନର କଥା ବୁଝୁଛନ୍ତି, ମାନେ ତାଙ୍କୁ ଆଣିବା, ତାଙ୍କ ସ୍କ୍ରିନିଂ କରିବା ଆଉ ଯେଉଁ ସ୍କ୍ରିନିଂରେ ଫିଟ୍ ରହିବ ତାଙ୍କର ପ୍ଲାଜମା କଲେକ୍ସନ୍ ଏସବୁ ହେଉଛି। ଆମ୍ବୁଲାନ୍ସ ଆମ ପାଖରେ 132 ଆମ୍ବୁଲାନ୍ସ ଅଛି और ଏ ଆମ୍ବୁଲାନ୍ସର ଜିଲ୍ଲା ଲେଭେଲରେ RTO ମାର୍ଫତ ଗୋଟେ ଆମ୍ବୁଲାନ୍ସ କଣ୍ଟ୍ରୋଲ ସେଣ୍ଟର ବି ଚାଲିଛି। ୟା ଛଡ଼ା 108 ପାଇଁ ଅଲରେଡ଼ି ଆମେ ନିଷ୍ପତ୍ତି ନେଇଛୁ, 108 ବି ମନା କରିପାରିବ ନାହିଁ। ଯଦି ଇନକେସ୍ କିଛି ହେବ ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ, ସେଠି ସେ ପେସେଣ୍ଟ ପାଇଁ ସୁବିଧା କରାଯିବ, ପ୍ଲସ୍ ସେ ଯେଉଁ ଆମ୍ବୁଲାନ୍ସ ଅଛି ତାଙ୍କ ଖିଲାଫ ବି ଆକ୍ସନ୍ ନିଆଯିବ। ତ ୟା ଛଡ଼ା ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି ହେଲ୍ଥ ସାଇଡ଼୍ ହେଲା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ମୁଁ କହିଲେ। ଏବେ ନେକ୍ସଟ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ और ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ପାଳନ କରିବାର ଅଛି, ସାମାଜିକ ଦୂରତା, ସେ ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଅନୁରୋଧ କରୁଛି ଦୟାକରି ବିନା ମାସ୍କରେ ବାହାରନ୍ତୁ ନାହିଁ। ବାହାରିବେ ମାସ୍କ ପିନ୍ଧିକେ ବାହାରିବେ। ଅନ୍ୟ ବ୍ୟକ୍ତି ଠାରୁ ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ରଖିବେ। କାହିଁକି କରୋନା ଯଦି କିଏ ବ୍ୟକ୍ତି ଖାସିବ ତାର ଖାସ ଦ୍ୱାରା ମିନିମମ୍ 2 ମିଟର କରୋନା ଭୂତାଣୁ ଯାଇପାରିବେ। ତ ଯଦି ଆପଣ ସଂକ୍ରମଣକୁ ଆଭଏଡ଼ କରିବାର ଅଛି ତ ଆପଣ ମିନିମମ୍ 2 ମିଟର ଡିଷ୍ଟାନ୍ସ ଅନ୍ୟ ବ୍ୟକ୍ତି ଠାରୁ ରଖନ୍ତୁ। ସବୁ ଦୁକାନଦାରମାନଙ୍କୁ ଅନୁରୋଧ କରାଯାଇଛି କି ଆପଣ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଯେଉଁ ଆମେ 5 ନର୍ମ ପଞ୍ଚସୂତ୍ର ଏକ ଡିସିଜନ୍ ନେଇଛୁ ତାହାର ପାଳନ କରନ୍ତୁ। ଯେଉଁ ବି ଦୋକାନ ଖୋଲି ପାରିବେ, କିନ୍ତୁ ଦୋକାନ ଖୋଲିବା ପୂର୍ବରୁ ଏ ପଞ୍ଚସୂତ୍ର ତାକୁ ଧ୍ୟାନ ରଖିକି ଦୋକାନ ଖୋଲିବାର ଅଛି।
ଆମର ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଉଛି। ଆମର ମେଜର ଯେଉଁ ଚାରିଟା ପାଞ୍ଚଟା ପଏଣ୍ଟ ଅଛି, ମୁଁ ଆପଣଙ୍କ ଥ୍ରୁରେ ପବ୍ଲିକକୁ ଅବଗତ କରାଇବା ଚାହୁଁଛି। ଆମର ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ରିକଭରି ରେଟ୍ ଅଛି, ସେ 81.8% ଅଛି, ମୋର୍ ଦେନ୍ 80%। ତ ସେ ଆମ ପାଇଁ ଗୋଟେ ଭଲ ନ୍ୟୁଜ୍ ଅଛି। ଆମ ଯେଉଁ ଆପଣ ଦେଖିପାରିବେ, କଣ୍ଟିନ୍ୟୁଅସଲି ଡିକ୍ଲାଇନିଂ ଆମର ଟ୍ରେଣ୍ଡ ଅଛି, ନମ୍ବର ଅଫ୍ କେସେସ୍ କମ୍ ଆସୁଛି। ଆର ସାଙ୍ଗରେ ଆମ ଏବେ IMA और ଅଲଗା ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କଥା କରିକି ଯେତେ ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ତାଙ୍କ ଡେଲିଭରି ପୂର୍ବରେ ସ୍ପେଶାଲ ଟେଷ୍ଟିଂ ପାଇଁ ଆମ ପ୍ରୋଭିଜନ୍ ଆରମ୍ଭ କଲୁ। ଏହି ଯେଉଁ ଅଛି ବର୍ତ୍ତମାନରେ ଯେଉଁ ଆମର IMA president ଅଛନ୍ତି, ସେ କୋଅର୍ଡିନେଟ୍ କରୁଛନ୍ତି। ତ ଯେ ବି ପ୍ରେଗନେଣ୍ଟ ମହିଳାମାନଙ୍କ ଅଛନ୍ତି, ଯାହା ନେକ୍ସଟ 2-3 ଦିନ ଭିତରେ ଭିତରେ ଡେଲିଭରି ଅଛି, ଆମର IMA side president ଯେଉଁ ଗ୍ରୁପ୍ ଅଛି, ସେ ବ୍ରହ୍ମପୁର ଚାପ୍ଟର ଆମକୁ ନାଁ ପଠାଉଛନ୍ତି। ତାଙ୍କ ସ୍ପେଶାଲ ଆମ ଟେଷ୍ଟିଂ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ଲି ରେଜଲ୍ଟ ଆମେ ଦେଉଛୁ। ସେ ତାଙ୍କ ପ୍ରସବରେ, ତାଙ୍କ ଡେଲିଭରି କିଛି ଅସୁବିଧା ଆସିବ ନାହିଁ। ସେକେଣ୍ଡ, ଏବେ ଆମର ଯେଉଁ ଅଛି, ଯେଉଁ ସେରୋଲୋଜିକାଲ ସର୍ଭେ ଯେଉଁ ସରିଲା, ସେଠି 2800 ସାମ୍ପଲ୍ସ ଆମେ କଲେକ୍ଟ କଲୁ। ଆମର ଯେଉଁ ଓରିଜିନାଲ ଟାର୍ଗେଟ୍ ଥିଲା, 2500 ଟାର୍ଗେଟ୍ ଥିଲା। ଯେଉଁ ପବ୍ଲିକକୁ ଭଲ ରେସ୍ପନ୍ସ ଆସିଲା, ସେଇ ନେଇକି 2800 ଆମ ଯେଉଁ ଅଛି ସାମ୍ପଲ୍ ଆମେ କଲେକ୍ଟ କଲୁ। ସୋ ଆମର ବାୟ ବୁଧବାର କି ଗୁରୁବାର ସେରୋଲୋଜିକାଲ ସର୍ଭେରେ RMRC ଆମକୁ ରିପୋର୍ଟ ଦେବେ। ବେସ୍ଡ ଅନ୍ this ଆମର ତାଙ୍କ ଯେଉଁ ରିକମେଣ୍ଡେସନ୍ ରହିବେ, ଆମେ ଆପ୍ଲାଏ କରିବୁ और ଯେଉଁ ଆମର ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି, ତାଙ୍କୁ और ଆମେ ଆଗେ ବଢ଼ାଇ ପାରିବୁ। ଆର ସାଙ୍ଗରେ ଆମର ଏବେ ସ୍ପେଶାଲ ଆମେ ଗୋଟେ ଷ୍ଟ୍ରାଟେଜି ଆରମ୍ଭ କଲୁ ସ୍ପେସିଫିକ୍ କ୍ଲଷ୍ଟର୍ସ ନେଇକି। ଯେମିତି ଆମର ଲାଷ୍ଟ 2 ଦିନରେ ଆମର ଯେତେ କେମିଷ୍ଟ ସପ୍ ଅଛି, ମେଡ଼ିସିନ ହୋଲସେଲର ଯେଉଁ ଅଛନ୍ତି ତାଙ୍କ ସ୍ପେଶାଲ ସ୍କ୍ରିନିଂ ଚାଲିଥିଲା, ତାଙ୍କ ଟେଷ୍ଟିଂ ହେଲା ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ। ଏହି ସିକ୍ୱେନ୍ସରେ ଆମ ଅଲଗା ଅଲଗା କମର୍ସିଆଲ ଗ୍ରୁପ୍ସ और ସ୍ପେସିଫିକ୍ ସୋସିଆଲ ଗ୍ରୁପ୍ସକୁ ନେଇକି ଏହି କଣ୍ଟିନ୍ୟୁସ୍ ପ୍ରୋସେସ୍ କଣ୍ଟିନ୍ୟୁ ରଖିବୁ। ଆହାର ସାଙ୍ଗରେ ଆମର ଯେଉଁ ବର୍ତ୍ତମାନରେ ପେସେଣ୍ଟସରେ ଯେଉଁ ମେଣ୍ଟାଲ ହେଲ୍ଥ ଅଛି, ତା ପାଇଁ ଆମର ଦୁଇଟା ସାଙ୍ଗେ ସାଙ୍ଗେ ପ୍ରୋସେସ୍ ଚାଲୁଛି। ଆମର କୋଭିଡ଼ ବନ୍ଧୁରେ ଗୋଟେ ପ୍ରୋସେସ୍ ଚାଲୁଛି, ଯେମିତି ଆମର କଲେକ୍ଟର ସାର୍ ଜଣାଇଲେ, ଯେଉଁ ଆମର ରିକଭର୍ଡ ପେସେଣ୍ଟସ୍ ଅଛନ୍ତି ସେ କରେଣ୍ଟ ଆକ୍ଟିଭ ପେସେଣ୍ଟ ସାଙ୍ଗେ ସେ କଥା କରୁଛନ୍ତି और ତାଙ୍କର ମନୋବଳ ବଢ଼ାଉଛନ୍ତି। ଟିଲ୍ ଡେଟ୍ ଆମର 484 ଯେଉଁ ଆକ୍ଟିଭ ପେସେଣ୍ଟସ୍ ଅଛନ୍ତି, ତାଙ୍କୁ କୋଭିଡ଼ ବନ୍ଧୁମାନଙ୍କ ଯେଉଁ ଅଛନ୍ତି ଏବେ ପର୍ଯ୍ୟନ୍ତ କାଉନସିଲ୍ କଲେ। ତାର ଆମକୁ ଦୁଇଟା ବେନିଫିଟ୍ ଆସୁଛି। ଫର୍ଷ୍ଟ, ତାଙ୍କର ମନୋବଳ ବଢ଼ୁଛି। ସେକେଣ୍ଡ, ତାଙ୍କର ଯେ କିଛି ବି ଅସୁବିଧା ରହୁଛି, ଆମ କୋଭିଡ଼ ବନ୍ଧୁ ଯେଉଁ ନେଟୱାର୍କ ଅଛି ତା ଥ୍ରୁରେ ଆମେ ଜାଣିପାରୁଛୁ। ନେକ୍ସଟ, ଆପଣ ଯେମିତି ଜାଣୁଛନ୍ତି, ଆମର ଯେଉଁ ମେଣ୍ଟାଲ ହେଲ୍ଥ ପାଇଁ ଆମେ ପ୍ରଫେସନାଲ କାଉନସିଲର ଯେଉଁ ଏବେ ପର୍ଯ୍ୟନ୍ତ ନେଲୁ, ସେ ଡେଲି ବେସ୍ ଗୋଟେ ଏଜେନ୍ସି ଅଛି ହାର୍ଟ ଟୁ ମାଇଣ୍ଡ। ସେ ଆଜି ସକାଳେ ପର୍ଯ୍ୟନ୍ତ 1296 ଆମର ଯେଉଁ କେସେସ୍ ଥିଲେ ତାଙ୍କ ସାଙ୍ଗରେ ଅଲରେଡ଼ି କଥା କଲେ, ତାଙ୍କୁ କଣ୍ଟିନ୍ୟୁସଲି କାଉନସିଲିଂ କରୁଛି और ତାଙ୍କର ଥ୍ରୁରେ ଆମର ଯେଉଁ ମନୋବଳ ପବ୍ଲିକରେ ଯେଉଁ ବଢ଼ୁଛି ସେ କଣ୍ଟିନ୍ୟୁସଲି ବଢ଼ୁଛି। ଆମର ଗୋଟେ ଆଉଟବାଉଣ୍ଡ କଲ୍ ସେଣ୍ଟର ଚାଲୁଛି ଯେଉଁ ଭଲେଣ୍ଟିୟର୍ସ ଥ୍ରୁରେ ଚାଲୁଛି। ତାର ମେନ୍ ପର୍ପଜ୍ ଅଛି ଆମର ଯେତେ କୋମର୍ବିଡ଼ ଜନମାନଙ୍କ ଅଛନ୍ତି ତାଙ୍କୁ ଟଚ୍ କରିବା ପାଇଁ। ତ ଟିଲ୍ ନାଉ ଆମର 12,500 ପ୍ଲସ୍ ଆଜି ଲଞ୍ଚ ପର୍ଯ୍ୟନ୍ତ ଆମ ଯେଉଁ ଅଛି ସେଠୁ କଲ୍ କରିଥିଲୁ। ଯେତେ କୋମର୍ବିଡ଼ ଜନମାନଙ୍କ ଅଛନ୍ତି ଗୋଟେ ଥର ସବୁ ସାଙ୍ଗରେ କଥା ହେଲା। ଏବେ ସେକେଣ୍ଡ ରାଉଣ୍ଡ ଚାଲୁଛି। କୋମର୍ବିଡ଼ ଜନମାନଙ୍କ ପାଇଁ ଆମର ସ୍ପେଶାଲ ଷ୍ଟ୍ରାଟେଜି ଅଛି, ଯୋଉଟେ ଆମ ସ୍ପେସିଫିକଲି ତାଙ୍କୁ ଗୋଟେ ଗୋଟେ ଆମର କୋଭିଡ଼ ମନିଟର ସାଙ୍ଗରେ ଆଟାଚ୍ କରୁଛୁ ଆଉ ଡେଲି ବେସିସ୍ରେ ତାଙ୍କୁ ଚେକ୍ କରୁଛୁ। ଏହି ଛାଡ଼ିକି ଆମର ଲାଷ୍ଟ ଦୁଇଟା ଯେଉଁ ପଏଣ୍ଟ ଅଛି, ଫର୍ଷ୍ଟ ଆମର ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ବ୍ରହ୍ମପୁରରେ ହେବ, ସେ ଆମର ବୁଧବାର କି ଗୁରୁବାର ଆମେ ଆରମ୍ଭ କରିବୁ କି ବ୍ରହ୍ମପୁର ପାଇଁ ଆମକୁ ମିନିମମ୍ 100 ଟୁ 150 ଟିମ୍ର ଦରକାର ଅଛି। ତ ଯେବେ ସବୁ ଅର୍ବାନ୍ ଏରିଆରେ ଏହି ସରିଯିବେ, ଆମ ସବୁ ଟିମ୍କୁ ନେଇକି ପ୍ରାୟ 200 ଟିମ୍ ନେଇକି ଏହି କରିବୁ, ତାକି 3 ଦିନ 4 ଦିନ ପିରିୟଡ଼ ଭିତରେ ଭିତରେ ଆମେ ସରାଇ ପାରିବୁ। ତ ଆମର ଯେଉଁ ଅଛି ଅର୍ବାନ୍ ଏରିଆରେ ଆରମ୍ଭ ହେଲା, ତ ଫର୍ଷ୍ଟ ଫେଜ୍ରେ ଯେତେ ଆମର NAC और ମ୍ୟୁନିସିପାଲିଟିରେ ହେବ, ତାପରେ ପ୍ରାୟ 200 ଟିମ୍ ଆମେ ଏଙ୍ଗେଜ୍ କରିକି 3 ଦିନର ଆମର ଟାର୍ଗେଟ୍ ଅଛି, ସେ ଭିତରେ କମ୍ପ୍ଲିଟ୍ ବ୍ରହ୍ମପୁର ଆମେ କଭର କରିବୁ। ଲାଷ୍ଟ ଦୁଇଟା ଯେଉଁ ମୁଁ ଆପଣଙ୍କ କଥା କହିବା ଚାହୁଁଛି ସେ ଅଛି, ଯେଉଁ ଲାଷ୍ଟ କଥା ଯେଉଁ ଅଛି ସାର୍, ଆମର ଏବେ ବର୍ତ୍ତମାନରେ ଅନଲକ୍ ଆରମ୍ଭ ହେଇଗଲେ, ଆମକୁ ଜୀବନ और ଜୀବିକା ମଝିରେ ଗୋଟେ ବାଲାନ୍ସ ବନାଇକି ଚାଲିବାକୁ ପଡ଼ିବ। ଆମକୁ କ୍ରାଉଡ଼ିଂ କରିବାର ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ତାକି ଆମର ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି ସେ ଚାଲିବ। ଜନମାନଙ୍କର ଆମ ପିଛଲେ କିଛି ଦିନରେ ଦେଖୁ କିଛି କିଛି କେସେସ୍ ଅଛି ସିମ୍ପଟମ୍ ଛୁପାଉଛନ୍ତି, ଲାଷ୍ଟ ମୋମେଣ୍ଟରେ ହସ୍ପିଟାଲ ପହଞ୍ଚୁଛନ୍ତି, ତା ନେଇକି ତାଙ୍କର ସିରିୟସ୍ ଯେଉଁ ତବିୟତ ହେଉଛି, ଡକ୍ଟରମାନଙ୍କ ବି ଅସୁବିଧା ହେଉଛି। ତ ଆପଣ ସବୁକୁ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେତେ କୋଭିଡ଼ ୱାରିୟର୍ସ ଅଛନ୍ତି, ଆପଣ ପାଖରେ ଏବେ ବର୍ତ୍ତମାନ ଏଇ ପ୍ରେସ୍ କନଫରେନ୍ସ ଥ୍ରୁରେ ମେସେଜ ପଠାଇବା ପାଇଁ ବି ଆମର ଯେଉଁ କୋଭିଡ଼ ୱାରିୟର ଯେତେ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍ତି ସେ ବି ଫିଲ୍ଡରେ ଅଛନ୍ତି, ସେ ଭିତରେ ବି ଗୁଡ଼ାଏ ଜନ ଅଲରେଡ଼ି କରୋନା ଆକ୍ରାନ୍ତ ହେଲେ। ତ ସବୁ ଆପଣ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବି ନିଜେ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଯେବେ ବି ଆପଣଙ୍କ କିଛି ସିମ୍ପଟମ୍ ରହିବେ, ଆପଣ ଫିଭର କ୍ଲିନିକ୍ ଯାଆନ୍ତୁ କି ସିଟି ହସ୍ପିଟାଲ କି MKCG ଯାଇକି ଆପଣଙ୍କ ଟେଷ୍ଟ କରାନ୍ତୁ, ୱେଟ୍ କରନ୍ତୁ ନାହିଁ। Early detection is the best medicine. Corona ପାଇଁ ଯେତେ ଶୀଘ୍ର ଆମ ତାଙ୍କର ଯେଉଁ ଲକ୍ଷଣ ଆପଣଙ୍କର ଆମେ ଧରିପାରିବୁ କି ଆପଣ ଟେଷ୍ଟ କରିପାରିବୁ, ସେତେ ଶୀଘ୍ର ଆମ ଇଲାଜ କରିପାରିବୁ और ସେତେ ହିଁ ଆମର।